24 ବର୍ଷ ପରେ କଂଗ୍ରେସ ପାଇଲା ଅଣଗାନ୍ଧୀ ସଭାପତି। 7897 ଭୋଟ ପାଇ ମଲ୍ଲିକାର୍ଜୁନ ଖଡ଼ଗେ ବିଜୟୀ। ଶଶି ଥରୁରଙ୍କୁ ମିଳିଛି 1072 ଭୋଟ। ବାତ୍ୟାକୁ ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା। ଆସନ୍ତା 24 ଘଣ୍ଟା ଭିତରେ ଲଘୁଚାପ ଏବଂ 48 ଘଣ୍ଟା ଭିତରେ ବାତ୍ୟାର ରୂପ ନେବା ସମ୍ଭାବନା। ସେପଟେ ଆଇଏମ୍ଡି ଜିଏଫ୍ଏସ୍ ମଡେଲ ଅନୁସାରେ 28ରେ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା। କଟକ ବାରବାଟୀ ବିଧାୟକ ମହମ୍ମଦ ମୁକିମଙ୍କୁ ଆଶ୍ୱସ୍ତି। ଭିଜିଲାନ୍ସ କୋର୍ଟଙ୍କ ଦଣ୍ଡାଦେଶ ଉପରେ ହାଇକୋର୍ଟଙ୍କର ରହିତାଦେଶ। ବଜାୟ ରହିଲା ବିଧାୟକ ପଦ। ଆସନ୍ତା ଫେବୃଆରୀ 22ରେ ପରବର୍ତ୍ତୀ ଶୁଣାଣି। ବିଜେଡିରୁ ବହିଷ୍କାର ହେଲେ ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ। ଦଳ ବିରୋଧୀ କାର୍ଯ୍ୟ ପାଇଁ ହେଲେ ବହିଷ୍କୃତ। ଟିକେଟ ନ ମିଳିବାରୁ ସ୍ୱାଧୀନ ଭାବରେ ଲଢୁଛନ୍ତି ଧାମନଗର ଉପନିର୍ବାଚନ। ଇଡିରେ ହାଜର ହେଲେ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କର ପତ୍ନୀ ସୁଜାତା ପାଣିଗ୍ରାହୀ। ଟାଟାରେ ନିଯୁକ୍ତି ନେଇ ଅର୍ଥ ହେରଫେର ଅଭିଯୋଗରେ ହେଲେ ହାଜର। ପୂର୍ବରୁ ପ୍ରଦୀପଙ୍କ ଝିଅକୁ 7 ଘଣ୍ଟା ଧରି ଜେରା କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଶ୍ରୀକ୍ଷେତ୍ରରେ ମହାପ୍ରସାଦ ମହଙ୍ଗା। 150 ଟଙ୍କା ଦେଇ କିଣିଲେ ପୁରୁନି ପେଟ। ଆନନ୍ଦ ବଜାରରେ ତିନିଗୁଣା ଦରରେ ବିକ୍ରି ହେଉଛି ଅବଢ଼ା। ଚଢ଼ା ଦର ଯୋଗୁଁ ଅବଢ଼ା କିଣି ନପାରି ମନ ଦୁଃଖରେ ଘରକୁ ଫେରୁଛନ୍ତି ଗରିବ ଭକ୍ତ। ବାଣ ବଜାରକୁ ବାତ୍ୟା ଭୟ। ବିଭିନ୍ନ ସହରରେ ପସରା ମେଲିଥିବା ବାଣ ବଜାରରେ ମାନ୍ଦାବସ୍ଥା। ବାଣର ମହଙ୍ଗା ଦର ଏବଂ ବାତ୍ୟା ଖବରକୁ ନେଇ ଆଶଙ୍କାରେ ବାଣ ବ୍ୟବସାୟୀ।